ଆମେ ଅନ୍ୟାୟ ବିରୁଦ୍ଧରେ କେବେ ଲଢ଼େଇ ନିଶ୍ଚୟ କରିବୁ। ଅନ୍ୟାୟକୁ କେବେ ସହିନୁ, କେବେ ସହିବୁ ନାହିଁ। ଅନ୍ୟାୟ ବିରୁଦ୍ଧରେ ମୁଁ ନିଶ୍ଚୟ ଲଢ଼େଇ କରିବି। ମହିଳାଙ୍କ ପାଇଁ ଆସିଥିଲି, ମହିଳାଙ୍କ ପାଇଁ ଦାୟିତ୍ୱ ନେଇଥିଲି, ମହିଳାଙ୍କ ପାଇଁ କାମ କରିଛି। ମହିଳାଙ୍କୁ ଯଦି ଅସମ୍ମାନ ଦିଆଯିବ, ଯେକୌଣସି ଜାଗାରେ ଦିଆଗଲେ ବି ମୁଁ ସେଟାକୁ କଦାପି ସହିବି ନାହିଁ। ତେଣୁ ମହିଳାଙ୍କ ପାଇଁ ଲଢ଼େଇ କରିବାକୁ ଆମେ ଲଢ଼ିବୁ, ଲଢ଼େଇ କରିବାକୁ ଆସିଥିଲୁ, ବର୍ତ୍ତମାନ ବି ଲଢ଼େଇ କରିବୁ। ଭଲ ମହିଳା ପାଇଲୁନି। ଭଲର ମାପକାଠିଟା ମୋତେ ସିଏ ଜଣେଇବା ଦରକାର ଥିଲା। ମୋତେ ଦିନେ ବି ସିଏ ଡାକି ନାହାନ୍ତି। 52 ଜଣ ମହିଳାଙ୍କ ନାଁ ଦିଆହେଲା ପରେ ସିଏ ଦିନେ ବି ମୋତେ ଡାକି ନାହାନ୍ତି ମୋ ସାଙ୍ଗରେ ଆଲୋଚନା କରିବାକୁ। ଆଜ୍ ଏ ପ୍ରେସିଡେଣ୍ଟ ମହିଳା କଂଗ୍ରେସ ସିଏ ଦିନେ ମୋ ସାଙ୍ଗରେ ସହଯୋଗ କଲେନି କି ମୋତେ ଡାକିଲେନି ଯେ ତୁମର ମହିଳାଙ୍କ ଲିଷ୍ଟ ଦିଅ। ସିଏ ମୋତେ ଆଜିବ ସିଏ ମୋତେ ରଖିଥିଲେ ଗୋଟେ ଡମି ପ୍ରେସିଡେଣ୍ଟ କରିକି ରଖିବେ ବୋଲି। ମୁଁ ତାଙ୍କ କଥାରେ ଉଠିଥାନ୍ତି, ତାଙ୍କ କଥାରେ ବସିଥାନ୍ତି, କାଉକୁ ଧଳା କହିଥିଲେ ମୁଁ ଧଳା କହିଥାନ୍ତି। କିନ୍ତୁ ସେଟା ଯେହେତୁ ମୁଁ କଲି ନାହିଁ, ସିଏ ମୋ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କଲେ। ପ୍ରତି ମୋର ମୁଁ ଆଉ ଏଠି ଅଣନିଶ୍ୱାସୀ ହେଇଯାଉଛି। ନିରଞ୍ଜନ ପଟ୍ଟନାୟକ ମୋତେ ରାହୁଲ ଗାନ୍ଧୀଙ୍କ କଂଗ୍ରେସରେ ରହିବି ବୋଲି ମୁଁ ବହୁତ ଆଶା କରିକି ଆସିଥିଲି। ବର୍ତ୍ତମାନ ମୋର ଅଫିସରେ ବି ମୋର ସମସ୍ତଙ୍କ ସାଙ୍ଗରେ ଆମର ମହିଳା କଂଗ୍ରେସ କ'ଣ, ଯୁବ କଂଗ୍ରେସ କ'ଣ, ଛାତ୍ର କଂଗ୍ରେସ କ'ଣ, PCC କ'ଣ, ସମସ୍ତଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁତ ଭଲ। ମୁଁ ଆଜି ଯଦି ଛାଡ଼ୁଛି ସେଥିପାଇଁ ମୁଁ ବି ଦୁଃଖିତ, ନିଶ୍ଚିତ ଭାବରେ ମୋତେ ଦୁଃଖ ବି ଲାଗୁଛି। ମୋର ଛାଡ଼ିବାର ନଥିଲା, ମୁଁ ଦୁଃଖରେ କହୁଛି ମୁଁ ଛାଡ଼ୁଛି। ଆଜ୍ଞା, ଟଙ୍କା ତ ନେଇକି ବେପାରୀମାନେ ଆଉ କ'ଣ କରିବେ? ବେପାରୀମାନେ ତ ଟଙ୍କା ଦେଇଛନ୍ତି ବୋଲି ଏତିକି ଟିକଟ ନେଇଛନ୍ତି। କାଲି ଦେଖନ୍ତୁ ରମୁ ପାତ୍ରଙ୍କର ଯେଉଁ ଟିକଟ କାଲି ଏକଦମ ଶେଷ ମୁହୂର୍ତ୍ତରେ ଦେଇଛନ୍ତି, କାହିଁକି ଦେଇଛନ୍ତି ରମୁ ପାତ୍ରଙ୍କୁ ପଚାରନ୍ତୁ ଆପଣ। କାହିଁକି ନା ନିମାପଡ଼ାରେ ଜଣେ ବେପାରୀଙ୍କଠୁ ସିଏ ଆଗୁଆ ଟଙ୍କା ନେଇଥିଲେ, ସେଥିପାଇଁ ରମୁ ପାତ୍ରଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଝୁଲେଇ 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 ରମୁ ପାତ୍ରଙ୍କୁ ଦେଲେ। ଯେଉଁମାନେ ତାଙ୍କ ସାଙ୍ଗରେ ତାଙ୍କୁ ପ୍ରେସିଡେଣ୍ଟ କରିକି ଆଣିବାରେ ଯେଉଁମାନଙ୍କର ଭୂମିକା ଥିଲା, ସେଇମାନଙ୍କର ପକ୍ଷଛେଦନ ଆଗ ସିଏ କଲେ। ଆମେମାନେ ବି ବହୁତ, ସିଏ ଆଜି କହୁଛନ୍ତି ଯେ ମୁଁ ସୁମିତ୍ରା ଜେନାଙ୍କୁ କରିଥିଲି ପ୍ରେସିଡେଣ୍ଟ। ମୁଁ ସମ୍ମାନର ସହ କହୁଛି ଯେ ତାଙ୍କ ପ୍ରେସିଡେଣ୍ଟ ପଦ ମୁଁ ଆଜି ତ୍ୟାଗ କରୁଛି। ଆଉ ସିଏ ବି ଯଦି ଆମକୁ କରିଥିଲେ, ତାଙ୍କୁ ପ୍ରେସିଡେଣ୍ଟ କରିବାରେ ଆମର ବି ସହଯୋଗ ଥିଲା। ଆମେମାନେ ବି ନ ଚାହିଁଥିଲେ ସିଏ ବି ପ୍ରେସିଡେଣ୍ଟ ଆଜି ହେଇପାରିନଥାନ୍ତେ।
ଏଭଳି କଂଗ୍ରେସ ଛାଡ଼ିପାରିବାର ମଧ୍ୟ ସୂଚନା ରହିଛି।
ମୁଁ ଜାଣିନି, ପାଇଲେ ସେ ବିଷୟରେ କହିବି, ମୁଁ ଜାଣିନି।
ଯଦି ଦଳ ଛାଡୁଛନ୍ତି, ତାଙ୍କ ପଛରେ କାହାର ଆଉ କିଛି ନେତାଙ୍କ ଇଙ୍ଗିତ ରହୁଛି ବୋଲି କୁହାଯାଉଛି, ଯେଉଁମାନେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ।
ଥାଇପାରେ, ସେ ବିଷୟରେ ମୋର କିଛି ଖବର ନାହିଁ।
କିନ୍ତୁ ସାର୍, ଏଇ ସମୟରେ ଛାଡ଼ିବା ଏଭଳି ଗୋଟେ କଂଗ୍ରେସକୁ ନକାରାତ୍ମକ ପ୍ରଭାବ ପକେଇବନି? ଭୋଟ ଅଛି ଆଉ ଗୋଟେ ଦିନ ପରେ।
କ'ଣ ପାଇଁ ଛାଡ଼ିବେ, କ'ଣ ପାଇଁ ରଖିବେ, ସେ ଲୋକେ ବୁଝିବେ।
ସାର୍, ଏବେ ବି ଆପଣଙ୍କର ଟିକେଟ୍ ନେଇ ଅସନ୍ତୋଷ ଜାରି ରହିଛି ଅନେକ ନିର୍ବାଚନ।
ଅସନ୍ତୋଷ ରହିବ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ।